ZEE5 app download करें और देखें पूरे एपिसोड बिल्कुल फ्री।
ସକାଳୁ ଆଦିଭକ୍ତି କୁଆଡ଼େ ଯାଇଛନ୍ତି ଯେ ଏ ଯାଏଁ ଫେରିନାହାନ୍ତି। ସେମାନଙ୍କର ଫୋନ୍ ବି ଲାଗୁନି।
ମୁଁ ଆଦି ଭାଇ ଆଉ ଭକ୍ତି ଭାଉଜଙ୍କୁ ନେଇ ଆସିଛି।
ଆଦି, ଆଦି ବେଟା।
ଆଦି, କ'ଣ ହେଲା ତୋର? ତୁ ଇଞ୍ଜୋର୍ଡ କେମିତି ହେଲୁ?
ନାଇଁ ଡ୍ୟାଡ୍, କିଛି ନୁହଁ। ଆକ୍ଚୁଆଲି ମୋର ଆଉ ସତୀଶର ଚ୍ୟାଲେଞ୍ଜ ପଡ଼ିଲା କିଏ ରେସ୍ରେ ଫର୍ଷ୍ଟ ହେବ ବୋଲି। ସେଥିପାଇଁ ବିଚ୍ରେ ଆମେ ରେସ୍ କଲୁ ଆଉ ମଝିରେ କାଠ ଗୋଟେ ଆସିଗଲା, ସେଇଠି ମୋ ପାଦ ଛନ୍ଦି ହେଇଗଲା, ମୁଁ ପଡ଼ିଗଲି।
ଆରେ ଏ ବୟସରେ।
ହଁ ଡ୍ୟାଡି, ଦେଖନ୍ତୁ ନା, ଛୋଟ ପିଲାଙ୍କ ଭଳିଆ ସତୀଶ ଆଉ ଆଦି କେମିତି ଦୌଡ଼ା ଦୌଡ଼ି ହଉଛନ୍ତି। ସେଇଥିପାଇଁ ମୁଁ ବି ବହୁତ ଗାଳି ଦେଲି।
ନାଇଁ ନାଇଁ, ଇଏ ତ ଜମା ବି ଭଲ କଥା ନୁହଁ।
ୟାକୁ ହିଁ କହନ୍ତି ଧର୍ମ ପତ୍ନୀ। ସ୍ୱାମୀ ଯେତେ ବଡ଼ ମିଛ କହିଲେ ବି ସ୍ତ୍ରୀ ଏଣ୍ଡୁଅ ଭଳିଆ ଖାଲି ମୁଣ୍ଡ ଟୁଙ୍ଗାରିବ। ଆଉ ଜଣେ ମୋ ସ୍ତ୍ରୀ ଏଲି, ଏ ସବୁବେଳେ ଖାଲି ଡାଇନାସର ଭଳିଆ ପାଟି ମେଲା କରିକି ବସିଥିବ। କେମିତି ଟିକେ ସୁଯୋଗ ପାଇଲେ ମତେ ଗିଳିଦେବ। ସବୁ କଥାରେ ଖାଲି ସନ୍ଦେହ।
ଅମୁ, ଟିକେ ଆସିଲୁ, ଆସୁ ଆମେ।
ଓହୋ, କଣ ହେଲା କହୁନ?
ଚାଲୁନୁ, ତୋର ମୋର ଗୋଟେ ରେସ୍ କରିବା, ସି ବିଚ୍ରେ ଗୋଡ଼ାଗୋଡ଼ି ହେବା।
ଗୋଡ଼ାଗୁଡ଼ି ହେବା? ଆଉ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଆମ ଗୋଡ଼ ପୁରା ଖରାପ ଥିଲା, ଏଇ କିଛି ଦିନ ହେଲା ଭଲ ହେଇଛି।
ଆରେ ନାଇଁ ରେ ଅମୁ, ଗୋଡ଼ ମୋର ପୁରା ଫିଟ୍। ହଁ, ତୁ ହାରିଯିବୁ ବୋଲି ଡରି ଯାଉଛୁ, ମୁଁ ଜାଣିଛି ଜାଣିଛି।
ହଁ, ମୁଁ ପାରିବିନି ମାନେ ମତେ ଚ୍ୟାଲେଞ୍ଜ, ଅମୁକୁ ଚ୍ୟାଲେଞ୍ଜ? ତାହେଲେ ହେଇଯାଉ।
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 ମୋ ଗୋଡ଼ ପୁରା ଠିକ ଅଛି।
ହେଇଯାଉ।
ଡ୍ୟାଡ୍, ଦାଦା, ରେ ଦି ଜଣ କୁଆଡ଼େ ଯାଉଛ? ଡ୍ୟାଡ୍!
ଆଦି ଭାଇ, ଆଦି ଭାଇ, ତମେ ସତ କଣ ପାଇଁ କହିଲନି? ତମ ଉପରେ ଏତେ ବଡ଼ ଆଟାକ୍ ହେଲା।
ନା ସତୀଶ, ଏବେ ଯାହା ବି ଘଟିଛି ସେଟା ଆମ ତିନି ଜଣଙ୍କ ଭିତରେ ହିଁ ରହିବ। ଏ ଜାଗାରେ ସମସ୍ତେ ଏଜେଡ୍ ଅଛନ୍ତି, ସମସ୍ତେ ସିନିୟର ସିଟିଜେନ୍ସ। ଏମାନଙ୍କ ରେସ୍ପନ୍ସିବିଲିଟି ଆମ ହାତରେ ଅଛି।
ଭାଇ, ତମେ ଜମା ଚିନ୍ତା କରନି ହେଲା, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
ଏବେ ଗେଷ୍ଟ ମାନଙ୍କୁ welcome କରିବା ଆଉ ଘର ଲୋକଙ୍କ ଖବର ଦେବା ଛଡ଼ା ମୋର ଆଉ କିଛି କାମ ନାହିଁ। ଡିସ୍କଷ୍ଟିଂ। ଆଉ ଏ ଟାଇମ୍ରେ ସତୀଶ ଗଲେ କୁଆଡ଼େ?
ନିଜେ ଆଗ ଦବେଇକି ଖାଇସାରେ, ତାପରେ ଗେଷ୍ଟମାନଙ୍କ କଥା। ଯଦି ମୁଁ ଗେଷ୍ଟମାନଙ୍କ କଥା ଆଗ ବୁଝିଲି, ଉପାସ ରହିବି ନା, ଆଗ ଖାଇଦେବା ଦରକାର।
ମୁଁ ଏଠି ଆଦିଭକ୍ତିଙ୍କ ବାହାଘର କେମିତି ଅଟକେଇବି ସେ ଟେନସନରେ ମରିଯାଉଛି। ଆଉ ଏ ସତୀଶ ଭୋକିଲା କୁକୁର ଭଳିଆ ଖାଇବା ପ୍ଲେଟରେ ମୁହଁ ମାଡ଼ି ଖାଇ ଚାଲିଛନ୍ତି।
ଖାଇଲା ବେଳେ ଫୋନ୍ ଭାଙ୍ଗି ଭୁଙ୍ଗି ଦେବି ସେଠି ବେକାର। ମୁଁ କରିବି ନା କର କୋଉଠି ପାଉନି ଭାଇ, ଟିକେ କାଲ ଇଏ ଏବେ ଗୋରି ଭାବେ କଣ ଲେଡିଟା ନିଜେ ରହୁଛି ଶାନ୍ତିରେ ନା ମତେ ଶାନ୍ତିରେ ରଖିଦଉଛି, ନା ନିଜେ ଖାଉଛି ନା ମତେ ଖୋଇ ଦଉଛି? ହଁ ଗୋରି ଭାବି।
ଧୀରେ ଧୀରେ ଖାଅ ଟିକେ ସତୀଶ, ନହେଲେ ସେ ଯୋଉ ଚିକେନଟା ଖାଉଛ ତା ହାଡ଼ ଯଦି ତଣ୍ଟିରେ ଅଟକିଯିବ ନା, ସିଚୁଏସନଟା ପୁରା ଖରାପ ହେଇଯିବ, ତମ ବଡି ପୁରା ଖରାପ ହେଇଯିବ, ବୁଝୁଛ ତ?
ଗୋରି ଭାବି ଭଲ ଦେଖାଯାଉଛି। ଏ ସେଠି କଣ କରୁଛ? ଆସ ଆସ, ଖାଇବା ଆସ, ବଢିଆ ହେଇଯିବ, ବହୁତ ଟେଷ୍ଟି ହେଇଛି ଖାଇବାଟା, ଆସ।
ମତେ ଆଉ ବେଶୀ ଇରିଟେଟ୍ କରାଅନି ସତୀଶ। ତମର ପ୍ଲାନ୍ କ'ଣ ହେଲା? ଆଦି ଆଉ ଭକ୍ତିଙ୍କ ବାହାଘର ଆଉ କିଛି ସମୟରେ ହେଇଯିବ। ମିଡିଆ ବି ଆସିକି ଅଲରେଡି ପହଞ୍ଚି ସାରିଲାଣି। ତମର ସେ ସୋ କଲ୍ଡ ମହାସ୍ତ୍ର ଗଲା କୁଆଡ଼େ? ହଁ ଶୁଣ, ଆମେ ଏ ବାହାଘରକୁ ଗିଳିବାକୁ ଆସିନି, ଚିକେନ ମଟନ କି ନାଚ ଗୀତ କରିବାକୁ ବିଲକୁଲ ବି ଆସିନି। ମୁଁ ଭଲରେ ତମକୁ କହିଦଉଛି, ଆଦି ଭକ୍ତିକୁ ସିନ୍ଦୁର ଲଗେଇବା, ତା ବେକରେ ବରଣମାଳା ଦେବା, ଏସବୁ ସିନ୍ ମୁଁ ଜମା ବି ଦେଖିପାରିବିନି। ବୁଝୁଛ ମୁଁ କ'ଣ କହୁଛି?
ଓ ଭାବି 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 ଭାବି, ହାଉଲେ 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 ରୁହ। ଆରେ ମତେ କହିବାକୁ ଟିକେ ଚାନ୍ସ ଦିଅ, କୁଲ ରୁହ। ଆରେ ଗୋରି ଭାବି, କଣ ଭାବୁଛ ମୁଁ ଏଠି ଖଞ୍ଜଣି ବଜେଇବାକୁ ଆଇଛି? ନା, ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର, ଦେଖିବ ଯୋଉ କାମ ଯେମିତି ହବା କଥା ସେମିତି ହବ। ହେଲା, ଫୋନ କାଟ, ମତେ ଖାଇବାକୁ ଦିଅ। କାଟ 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 କାଟ। ଆରେ ହେ ଭାରି ହେଇଗଲା ହେ। ଆରେ କଣ ଖାଉଛୁ? ଖାଉନୁ।
ଖାଇବ ପରେ। ପ୍ଲାନ୍ଟା କ'ଣ ମତେ ଆଗ ସେଇଟା କୁହ, ତାପରେ ଗିଳିବ।
ହଉ ଶୁଣ।
ତାହେଲେ ଡେରି କ'ଣ ପାଇଁ? ଜଲ୍ଦି ଡାକ ସେ ଲୋକକୁ, କାହିଁକି ନା ଭକ୍ତିର ସେ ଅତି ନିଜର ଲୋକ ଜଣକୁ ଦେଖା ହେବା ପାଇଁ ମୁଁ ବହୁତ ବ୍ୟସ୍ତ।
ଭକ୍ତିର ଅତି ନିଜ ଲୋକ କିଏ ସେ?
ଦାଦା, I mean ଭକ୍ତିର ଫ୍ରେଣ୍ଡ, ତା ଚାଇଲ୍ଡହୁଡ୍ ଫ୍ରେଣ୍ଡ ସିଏ। ମୁଁ ସତୀଶକୁ କହିଥିଲି ସେ ତା ଫ୍ରେଣ୍ଡକୁ ଇନଭାଇଟ୍ କରିଦେବେ, କାହିଁକି ନା ଭକ୍ତି ତାକୁ ଦେଖିଲେ ସରପ୍ରାଇଜ ହେଇଯିବ। ସୋ
ଆରେ, ଇଏ ତ ଗୋଟେ ଗ୍ରେଟ୍ ଆଇଡିଆ। କିନ୍ତୁ ସେ ଆସିବ ତ?
ହଁ, ଆସିବ, ସିଏ ଆସିବ ତ ନିଶ୍ଚୟ, କାହିଁକି ନା ତା ପାଖରେ ଖବର ଅଲରେଡି ପହଞ୍ଚି ସାରିଛି।
ହଁ ଗୋରି ବି, ଗୋରି ବି, ତମେ ଦେଇଥିବା ଆଡ୍ରେସରେ ଆସି ପହଞ୍ଚିଗଲି ହୋ। ନାଇଁ ନାଇଁ, ରୁହ ଟିକେ, ମୋତେ ଟିକେ ଘରଟାକୁ ଟିକେ ଚେକ୍ କରିବାକୁ ଦିଅ, ସେଇ ଘରଟା କି ନାହିଁ, ହେଲା କି? ହଁ, ତମେ ବ୍ୟସ୍ତ କରନି ମ, ରୁହ ଟିକେ। ତମେ ଫୋନ୍ କରିବା ଦରକାର ନାହିଁ, ମୁଁ ଫୋନ୍ କରିବି ପରା, ମୁଁ ମୋ ଆଡ଼ୁ ଫୋନ୍ କରିବି। ହଁ, ରଖ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।